ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇ ହିନସ୍ତା। ଟଙ୍କା ତ ବାହାରିଲା ନାହିଁ, କିନ୍ତୁ ଆକାଉଣ୍ଟରୁ କଟିଗଲା 20,000 ଟଙ୍କା। ଏଭଳି ଘଟିଛି ଯାଜପୁରର ଅଶୋକଙ୍କ କ୍ଷେତ୍ରରେ। ନିଜ ସମସ୍ୟା ସହ ସେ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ କୋପଣ୍ଡ ଅଞ୍ଚଳର ଅଶୋକ କୁମାର ରାଉତ ପେଶାରେ ଜଣେ ଠିକାଦାର। ସେ ଗତ 1 ତାରିଖ ଦିନ କଟକ ଯାଇଥିଲେ। ସେଠାରେ ତାଙ୍କର ଟଙ୍କା ଆବଶ୍ୟକ ପଡ଼ିବାରୁ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା HDFC ଏଟିଏମ୍ରୁ 10,000 ଟଙ୍କା ଉଠାଇବାକୁ ଚାହିଁଥିଲେ। ଦୁଇଥର ଚେଷ୍ଟା କରିଥିଲେ ହେଁ ବିଫଳ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିଜର ଆକାଉଣ୍ଟ ଥିବା ଯାଜପୁର ରୋଡ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଜଣାପଡ଼ିଥିଲା ଯେ ତାଙ୍କର ଦୁଇଥର 10,000 ଲେଖାଏଁ ଟଙ୍କା ଖାତାରୁ କଟିଯାଇଛି। ଏହି ସମସ୍ୟା ସହ ସେ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ମୁଁ ଅଶୋକ ରାଉତ, ଯାଜପୁର, ଘର କୋପଣ୍ଡ। କ୍ୟାଣ୍ଟନମେଣ୍ଟ ରୋଡ଼ ଶ୍ରୀ ଗୋପାଳ ଏଟିଏମ୍ରୁ ଦୁଇଥର କାର୍ଡ଼ ବ୍ୟବହାର ସମୟରେ ମୋର 10,000 20 ଟଙ୍କା କଟିଯାଇଥିଲା। ମୁଁ ଆଉ ସେଥିରେ ପଇସା ପାଇଲି ନାହିଁ। 2 ତାରିଖ ଦିନ ଆସି ଧବଳଗିରି ଏଟିଏମ୍ରେ ଉଠେଇଲା ବେଳକୁ ଦେଖିଲା 20 ଟଙ୍କା କଟିଯାଇଛି। ଆମ ଆମର ଯାଜପୁର ଏଟିଏମ୍ ମ୍ୟାନେଜରକୁ ଆପ୍ଲିକେସନ୍ ଦେଲା ପରେ କହିଲେ, ହଁ, ବୁଝାଯିବ, ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ତାର କିଛି ଫଳ ମିଳିଲା ନାହିଁ। 5 ଦିନ ପରେ ଆପେ ଆପେ ଆସିକି 10,000 ଟଙ୍କା ଡିପୋଜିଟ୍ ହେଲା। ଅଦ୍ୟାବଧି 7-8 ଥର ଆସିବା ପରେ ମୋ ପଇସା ଆଉ 10,000 ଟଙ୍କା ମିଳିପାରୁନାହିଁ।
ଏନେଇ ସେ ଯାଜପୁର ରୋଡ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ପରେ କେବଳ 10,000 ଟଙ୍କା ଜମା ହୋଇଛି। ବାକି 10,000 ଟଙ୍କା ଏଯାଏଁ ଡିପୋଜିଟ୍ ହୋଇନାହିଁ। ଏଥିପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି Ashok. Kanak TV citizen journalist ଭାବେ Ashok State Bank ATM officer Loknath ମାରାଣ୍ଡିଙ୍କୁ ଏନେଇ ପ୍ରଶ୍ନ କରିଥିଲେ।
ସେମାନେ କହୁଛନ୍ତି ଆମେ ପଇସା ନେଇନୁ ହେଲା, କିନ୍ତୁ ମୁଁ ବି ତ ତାଙ୍କୁ କମ୍ପ୍ଲେନ୍ ଦେଇଥିଲି HDFC ବ୍ୟାଙ୍କକୁ ହେଲା, କିନ୍ତୁ ସେମାନେ ଷ୍ଟାଟସ୍ କ୍ଲୋଜ୍ କରିଦେଲେ। ଯେହେତୁ ସେମ୍ ଟ୍ରାଞ୍ଜାକ୍ସନ୍ ନମ୍ବର ଦେଖାଉଛି, ସେମାନେ ଗୋଟେ ଫେରେଇ ଦେଇଛନ୍ତି ହେଲା। ଗୋଟେ ଫେରେଇ ସାରିଲା ପରେ ସେଇ ଯେଉଁ ସେମ୍ ଟ୍ରାଞ୍ଜାକ୍ସନ୍ ଯେଉଁଟା ଦେଖାଉଛି, ATM ଏତିକି ଦିନ ଏକ୍ସପିରିଏନ୍ସ ଭିତରେ ATM ମୁଁ ଦେଖିଛି, ସେମ୍ ଟ୍ରାଞ୍ଜାକ୍ସନ୍ ଯେଉଁଟା ଥାଏ ଗୋଟେ ନିଶ୍ଚିତ ସେ ATMରୁ ପଇସା ନିଆଯାଏ। ଯେଉଁଟା ସେ ଟ୍ରାଞ୍ଜାକ୍ସନ୍ ନମ୍ବର ଯେଉଁଟା ମାନେ ଡେବିଟ୍ ହେଉଛି, ସେଇଟା କଷ୍ଟମର।
ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଘଟଣାରେ ହସ୍ତକ୍ଷେପ କରି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।